ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଉପରେ ନାନା ବିଭ୍ରାନ୍ତିକର ତଥ୍ୟ ଦେଇ ବିବାଦ ଘେରକୁ ଆସିଥିଲେ ସାଂସଦ ପିନାକୀ ମିଶ୍ର। ରାଜନୈତିକ ତର୍କ ବିତର୍କରେ ତାଙ୍କୁ ପୁରୀ ବି ଡକାଯାଇଥିଲା, କିନ୍ତୁ ସେ ଆସିନାହାନ୍ତି। ହେଲେ ହଠାତ୍ ଆସନ୍ତାକାଲି ଆବିର୍ଭୂତ ହେବେ ପିନାକୀ, ତାହା ପୁଣି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତାକାଲି ପୁରୀ ମାର୍କଣ୍ଡେଶ୍ୱର ସାହିରେ କର୍ମୀ ମିଶ୍ରଣ ସମାବେଶ ହେବାକୁ ଯାଉଛି। ପୁରୀ ସହରର ବିଭିନ୍ନ ୱାର୍ଡରୁ କର୍ମୀମାନେ ବିଜେଡିରେ ମିଶିବେ। ପିନାକୀଙ୍କୁ ସବୁବେଳେ ସାଥ ଦେଉଥିବା ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ବିଜେଡିର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକଙ୍କ ସମର୍ଥନ ଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। କାରଣ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବେ ବିଜେଡି ପ୍ରେମରେ ଉବୁଡୁବୁ। ବିଜେଡିର ମିଶ୍ରଣ ପର୍ବକୁ ବିରୋଧ କଲେ କାଳେ ତାଙ୍କ ବିଜେଡି ଟିକେଟ୍ ପ୍ରତି ଆଞ୍ଚ ଆସିବ, ସେଥିପାଇଁ ସେ ପିନାକୀଙ୍କୁ ବିରୋଧ କରିବାକୁ ସାହସ କରୁନଥିବା ଚର୍ଚ୍ଚା ହେଉଛି। ଏଠାରେ ଆମେ କହି ରଖୁଛୁ, ପିନାକୀଙ୍କୁ ଚ୍ୟାଲେଞ୍ଜ କରିଥିଲେ ବିଜେପି ନେତା ସମ୍ବିତ ପାତ୍ର। ତାଙ୍କୁ ପୁରୀ ଡାକିଥିଲେ, କିନ୍ତୁ ପିନାକୀ ଆସିନଥିଲେ। ଆଶା କରାଯାଉଥିଲା ପିନାକୀ ଆସିଲେ ସମ୍ବିତଙ୍କ ଅନୁଗତ ନୀଲୁ ବିରୋଧ କରିବେ, କିନ୍ତୁ ନୀଲୁ ବି ଚୁପ୍ ରହିଲେ। ତେଣୁ ବିରୋଧୀ ନଥିବାରୁ ପିନାକୀ ଆସନ୍ତାକାଲି କିଭଳି ଭାବଭଙ୍ଗୀ ଦେଖାଇବେ ତାହା ହିଁ ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।